ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପବିତ୍ର ରୁକୁଣା ରଥଯାତ୍ରା ତଥା ଅଶୋକାଷ୍ଟମୀ। ରଥରେ ବସି ମାଉସୀ ମା ମନ୍ଦିର ଯିବେ ମହାପ୍ରଭୁ। କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ହେବ। ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ ଦ୍ୱାରା ରଥ ଟଣାଯିବ। ରଥ ଦାଣ୍ଡରେ ଉଭୟ ପାର୍ଶ୍ୱରେ ପୋଲିସ ପକ୍ଷରୁ 144 ଧାରା ଜାରି ହୋଇଛି। ଏହାର ଉଭୟ ପାର୍ଶ୍ୱରେ ଦୋକାନ ବଜାର ବି ବନ୍ଦ ରହିବ। 2 ଦିନ ଏଠାରେ ଅନ୍ୟ କୌଣସି ଯାନବାହନ ଗଡ଼ିପାରିବ ନାହିଁ। ରଥଯାତ୍ରା ସମୟରେ 23ଟି ସ୍ଥାନରେ ପୋଲିସ ଫୋର୍ସ ମୁତୟନ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କ'ଣ ନୀତିକାନ୍ତି ଚାଲିଛି ଏବଂ କେତେବେଳେ ରଥ ଟଣା ଆରମ୍ଭ ହେବ?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଶେଷ ହୋଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ମଧ୍ୟ ଆମେ କହିପାରିବା। ଆପଣଙ୍କୁ ରଥର ଚିତ୍ର ମଧ୍ୟ ମୁଁ ଦେଖାଇବି ଯେ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଚାରମାଳ ଲାଗି ସାରିଲାଣି। ଏ ବର୍ତ୍ତମାନ ଆଉ କିଛି ସମୟ ପରେ ଲିଙ୍ଗରାଜ ମହାପ୍ରଭୁ ଆସିବେ। ତା ପାଇଁ ବର୍ତ୍ତମାନ ଏଠି ଯେଉଁ ଚୂନ ତାଙ୍କର ଯେଉଁ ରହିଛି, ଚୂନ ମଧ୍ୟ ଏଠି ବିଞ୍ଛା ସରିଛି, ଚୂନ ପାଣି ଢଳା ହୋଇଛି, ଚାରୁମାଳ ବର୍ତ୍ତମାନ ପ୍ରସ୍ତୁତ ହୋଇଛି। ଏ ଯେଉଁ ଚାରମାଳ, ସେ ମାଳକୁ ଆପଣଙ୍କୁ ଦେଖାଇବାକୁ କହିବି ଯେ ଏଇ ଚାରମାଳ ଦେଇ ମହାପ୍ରଭୁଙ୍କୁ ଉପରକୁ ନିଆଯିବ। ମହାପ୍ରଭୁ ଦୋହଲି ଦୋହଲି ଝୁଲି ଝୁଲି ଏଠି ଆସି ପହଞ୍ଚିବେ ଏବଂ 15 ଜଣ ସେବାୟତ ସାଥିରେ ମହାପ୍ରଭୁଙ୍କୁ ନେଇ ଆସିବେ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ପହଣ୍ଡି କରି ଉପରେ ବସାଇବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଘୋଡ଼ା ରହିଛି, ଆପଣଙ୍କୁ ସେ ଘୋଡ଼ାକୁ ମଧ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଇଏ ଚଇତି ଘୋଡ଼ା, ଚାରିଟି ଘୋଡ଼ା ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ପୁରାପୁରି ଲିଙ୍ଗରାଜ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିବେ, ତା ପରବର୍ତ୍ତୀ ସମୟରେ ଏ ଯେଉଁ ରଥର ଚାରି ବାହୁ, ସେ ଚାରି ବାହୁ ପୂଜା ହେବ। ରଥର ଯେଉଁ ଅଖ ଅଛି, ଚକ ଅଛି, ତାକୁ ମଧ୍ୟ ପୂଜା କରାଯିବ। ତା ପରବର୍ତ୍ତୀ ସମୟରେ ଏ ଯେଉଁ ଘୋଡ଼ା ରହିଛନ୍ତି, ଏ ଘୋଡ଼ା ଉପରକୁ ଯିବେ, ଘୋଡ଼ା ବନ୍ଧା ହେବ। ତା ପରବର୍ତ୍ତୀ ସମୟରେ ରଥ ଟଣା ଆରମ୍ଭ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା କଟକଣା ସମୟରେ ଯେହେତୁ ରଥ ଟଣାଯିବ, ଇଏ ଗୋଟେ ପ୍ରଥମ ଥର ପାଇଁ ଏଇଭଳି ଭାବରେ ରଥ ଟଣା ହେଉଛି। ପୋଲିସ ପ୍ରଶାସନ ଏବଂ ସେବାୟତମାନେ ରହି ରଥ ଟାଣିବେ। ତେଣୁ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଯେହେତୁ ସମୟ 12ଟା 12:30 ହୋଇଗଲାଣି, ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କୁ ସେ ଚିତ୍ର ଦେଖାଇବି ଯେ କେଉଁଭଳି ଭାବରେ ରାସ୍ତାଘାଟ ସୁନସାନ, ପୋଲିସ ପଇଁତରା ମାରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ 23ଟି ସ୍ଥାନରେ ବର୍ତ୍ତମାନ ସମୟରେ କଡ଼ାକଡ଼ି ଭାବରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଆପଣ ଦେଖନ୍ତୁ, ରାସ୍ତା କେଉଁଭଳି ପୁରା ସୁନସାନ ହେଇଯାଇଛି, ଦୋକାନ ବଜାର ସବୁ ବନ୍ଦ ହେଇଛି। ପୋଲିସ ପକ୍ଷରୁ ଏପଟେ ତମ୍ବୁ ପଡ଼ିଛି, ତମ୍ବୁ ବନ୍ଧା ହେଇଛି ଏବଂ ପୋଲିସ ମଧ୍ୟ ଗୋଟେ ପଟେ ଜଗି ରହିଛନ୍ତି ଯେ ଯେଉଁଭଳି ଭାବରେ ଭକ୍ତମାନଙ୍କ ଏଠାକୁ ଆସିବାକୁ ନେଇକି ରୋକ ଲଗାଯାଇଛି। କୌଣସି ଭକ୍ତ, କୌଣସି ଶ୍ରଦ୍ଧାଳୁ ଏଠାକୁ ଆସିପାରିବେ ନାହିଁ। ଯେଉଁମାନେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଲିଙ୍ଗରାଜ ମହାପ୍ରଭୁଙ୍କର ଦେଖିବାକୁ ଚାହିଁବେ, ସେମାନେ ଆପଣ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି, ରୋକ ଲଗାଯାଇଛି। ଯେହେତୁ ଗତକାଲି 11 ଜଣ ସେବାୟତ ପଜିଟିଭ ବାହାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇତିମଧ୍ୟରେ ପହରଦିନ 4 ଜଣ ଏବଂ ଗତକାଲି 11 ଜଣ, 11 ଜଣ ସେବାୟତ ଯେହେତୁ ପଜିଟିଭ ଆସିସାରିଛନ୍ତି, ତେଣୁ କେଉଁଭଳି ଭାବରେ ଅଧିକ ପଜିଟିଭ ସଂଖ୍ୟା ନ ବଢ଼ିବ, ସମସ୍ତ ପ୍ରକାର କଟକଣାକୁ ମାନି ସମସ୍ତେ ମୁହଁରେ
କୁହାଯାଇପାରେ ସୌମ୍ୟରଞ୍ଜନ ଯେ ସମସ୍ତ ପ୍ରକାର କଟକଣାକୁ ମାନି ଚଳିତ ବର୍ଷ ରୁକୁଣା ରଥଯାତ୍ରା କରିବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି, ସେଥିରେ ସମସ୍ତେ ସଫଳ ହେବେ ଏବଂ ସବୁଠୁ ବଡ଼ କଥା, କୋଭିଡର ନିୟମ କେମିତି ଉଲ୍ଲଂଘନ ନ କରାଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ବି କରାଯାଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।